ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଧାର ଘରେ, ସୁଧାର ଘରେ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ସୁଧାର ଘରେ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ସୁଧାର ଘରେ, ସୁଧାର ଘରେ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ନେଇ ଆସିଛି। ଆଉ ଆମେ ଆଜି ଆସି ପହଞ୍ଚିଛୁ ନିମପଦରୁ। ଆଜି ଆମେ ଆସି ପହଞ୍ଚିଲୁ ମାମୁଡ଼ିହ, ଯେଉଁଟାକି କାଳୀ ମୂର୍ତ୍ତି, ଅର୍ଥାତ୍ ଆଗରୁ କାଳୀ ମୂର୍ତ୍ତି ନିମପଦରେ ସ୍ଥାପନ ଅର୍ଥାତ୍ ମନ୍ଦିର ଥିଲା, କିନ୍ତୁ ବର୍ତ୍ତମାନ ଆମେ ମୂର୍ତ୍ତି ନେବାକୁ ଆସିଛୁ, ଅର୍ଥାତ୍ କାଳୀ ମୂର୍ତ୍ତି, ଯେଉଁଟାକି ମା ଦଣ୍ଡକାଳୀଙ୍କର ନିଆଯିବ ପିତ୍ତଳ ମୂର୍ତ୍ତି। ଆଉ କିଛି ଦିନ ପରେ ଗାଁରେ ଉପସ୍ଥାପନା ହେବ, ଅର୍ଥାତ୍ ନାମଯଜ୍ଞ ହେଇକି ପ୍ରାଣ ପ୍ରତିଷ୍ଠା କରାଯିବ। ଆଉ ମାମୁଁଡିହ ଆମେ ଆଜି ଆସିଥିଲୁ। ଆଉ କେମିତି ମୂର୍ତ୍ତି ହେଇଛି କ'ଣ, ଆସନ୍ତୁ ଦେଖିନେବା। ଆମେ ବର୍ତ୍ତମାନ ମାମୁଁଡିହ ଯାଉଛୁ ମା ଦଣ୍ଡକାଳୀଙ୍କର ମୂର୍ତ୍ତି ନେଇକରି ଆସିବା ପାଇଁ।
ମା ଦଣ୍ଡକାଳୀଙ୍କ ମୂର୍ତ୍ତିଟି କେମିତି ହେଇଛି, ଆମ ସୁଧାର ଘର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ like, share and comment and subscribe କରି ନିଶ୍ଚୟ ଜଣାଇବେ। 4-5 ମାସ ଆଗରୁ ଦିଆଯାଇଥିଲା ଆଉ ବର୍ତ୍ତମାନ ଆଜି ମୂର୍ତ୍ତି କାମ ଆମର କମ୍ପ୍ଲିଟ୍ ହେଇସାରିଛି। ଆଉ ବର୍ତ୍ତମାନ ଆମେ ମୂର୍ତ୍ତି ବର୍ତ୍ତମାନ ନେଇକି ଯିବୁ। ସୁଧାକର ଘଡ଼େଇ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ନୂଆ କରି ଆସିଥିବେ, ତାହେଲେ like, share, comment and subscribe କରିବା ଜମାରୁ ଭୁଲିବେନି। ଧନ୍ୟବାଦ। ଦେଖିପାରୁଥିବେ, ଶ୍ରୀ ଗଣେଶ କୁଟୀର ଶିଳ୍ପ ମନ୍ଦିର ପାଇଁ ସମସ୍ତ ପ୍ରକାର ମୂର୍ତ୍ତି ଅର୍ଡ଼ର ଅନୁସାରେ ତିଆରି କରାଯାଏ। କାରିଗରଙ୍କ ନାଁ ହେଉଛି ଶ୍ରୀ ବିଷ୍ଣୁଚରଣ ମହାରଣା, ସତ୍ୟ ମାମୁଣ୍ଡିହ। ବର୍ତ୍ତମାନ ମା କାଳୀଙ୍କୁ କପଡ଼ା ଘୋଡ଼ା ହେଇଗଲା। ଆଉ ବର୍ତ୍ତମାନ ଆମେ ନିମପଦରକୁ ନେଇକି ମା କାଳୀଙ୍କୁ ବର୍ତ୍ତମାନ ଯାତ୍ରା କରିବୁ। ବର୍ତ୍ତମାନ ଆମେ ମା କାଳୀଙ୍କ ମୂର୍ତ୍ତି ନେଇକି ନିମପଦରକୁ ଫେରୁଛୁ।